ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ଏହା ପରେ ଉପୁଜିଥିବା ବିବାଦ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କିଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ରଖିଥିଲେ ବେଙ୍ଗଲୀ ଟିଭିକୁ 29 ତାରିଖରେ, ଯେତେବେଳେ କି ସିଏ ପଶ୍ଚିମବଙ୍ଗରେ ଦୀଘାରେ ଉପସ୍ଥିତ ଥିଲେ। କିନ୍ତୁ ଏ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି ଯେତେବେଳେ ପୁରୀରେ ସେ ଏବେ ଅଛନ୍ତି ଏବଂ ଆଜି ଗଣମାଧ୍ୟମକୁ ଯେତେବେଳେ ସାମ୍ନା କଲେ, ଗଣମାଧ୍ୟମର ଗୋଟିଏ ପରେ ଗୋଟିଏ ପ୍ରଶ୍ନ ତାଙ୍କୁ ଯେତେବେଳେ କରାଗଲା, ସେତେବେଳେ କୋଉଠି ନା କୋଉଠି ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ତାକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ବୟାନ ତାକୁ ବି ସେ ବଦଳାଇ ଦେଲେ। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଆଜି ଯେଭଳି ଭାବରେ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ରଖିଲେ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ବେଙ୍ଗଲୀ ଟିଭି ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଏବଂ ସିଧା ସିଧା କେଉଁ ବୟାନ ରଖିଥିଲେ ଆପଣ ଶୁଣିଲେ। ଦାରୁବ୍ରହ୍ମ କଥା ଉଠିଥିଲା, କିଛି ବଳିଥିବା କାଠ ଶ୍ରୀମନ୍ଦିରରେ ତାକୁ ସେଥିରେ ଜଗନ୍ନାଥଙ୍କୁ ତିଆରି କରି ନବା କଥା ଉଠିଲା। କିନ୍ତୁ ଆଜି ଆପଣ ଯେତେବେଳେ ଏ ପ୍ରଶ୍ନ ପଚାରିଲେ, ସିଧା ସିଧା ଖଣ୍ଡନ, କୌଣସି ପ୍ରକାର ରାଜି ହେବାକୁ ହିଁ ନାରାଜ ଏ କଥାରେ।
ଦେଖନ୍ତୁ, ଏଠି ସ୍ପଷ୍ଟ ସୂଚନା ଆସୁଛି କି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦଇତାପତି ନିଯୋଗର ସମ୍ପାଦକ, ସେ ମିଛ କହୁଛନ୍ତି କି? କାରଣ ଓଟିଭିର ଯୋଉ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଦୀଘାରୁ ଯୋଉ ପ୍ରତିକ୍ରିୟା ଆଣିଥିଲେ, ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ ଆମେ ଶୁଣେଇଥିଲୁ ସାରା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏବଂ 4.5 କୋଟି ଓଡ଼ିଆଙ୍କୁ ଏବଂ ବିଶ୍ୱରେ ରହିଥିବା କୋଣ ଅନୁକୋଣରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଯେ ବ୍ରହ୍ମ ସ୍ଥାପନ କଥା ଉଠେଇଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରଶ୍ନ ଆମେ କଲୁ ଯେ ବ୍ରହ୍ମ ସ୍ଥାପନ କଥା କିଭଳି ଭାବେ ଆପଣ ଉଠାଇଛନ୍ତି, ନା ମୁଁ କୌଣସି ଜାଗାରେ ହିଁ କହିନାହିଁ। ଏବଂ ଗୋଟେ ବଙ୍ଗୀୟ ଟିଭିକୁ ସେ ଯୋଉ ନବକଳେବର ସମୟର କାଠ ଯୋଉ ବଳିଥିଲା ଏବଂ ସେଇଥିରେ ହିଁ ନିମ୍ବ କାଠରେ ସେ ନିର୍ମାଣ କରିଛନ୍ତି ଯୋଉ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ସୁଦର୍ଶନ, ସେଇ ମୂର୍ତ୍ତିକୁ ହିଁ ପୂଜାର୍ଚ୍ଚନା କରାଯାଇଛି, ଯାହାକି ମାନେ ସେତେବେଳେ କହିଥିଲେ, କିନ୍ତୁ ଆଜି ତାକୁ ସିଧାସଳଖ ସେ ଖଣ୍ଡନ କରିଛନ୍ତି। ସେ କୌଣସି ଜାଗାରେ କହିନାହାନ୍ତି ଯେ ନବକଳେବର ସମୟରେ ସେ ବଳିଥିବା ଯୋଉ ନିମ୍ବ କାଠରେ ହିଁ ନିର୍ମାଣ କରାଯାଇଛି। ଏବଂ ଗୋଟିଏ କଥା କେବଳ ମାନିଛନ୍ତି ଯେ ଯୋଉ ଜଗନ୍ନାଥ ଧାମ କଥା, କାରଣ ଧାମ ଚାରୋଟି ଧାମ ରହୁଛି ଆପଣଙ୍କର, ବଦ୍ରିନାଥ ଧାମ ଏବଂ ଦ୍ୱାରିକାନାଥ ଧାମ, ରାମନାଥ ଧାମ ଏବଂ ଜଗନ୍ନାଥ ଧାମ, ଚାରି ଧାମକୁ ସେ ସ୍ୱୀକାର କରିଛନ୍ତି। ଏବଂ ଯେଉଁ ଧାମରେ ସେ ଜନ୍ମ ନେଇଛନ୍ତି ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଧାମ। କିନ୍ତୁ ଏ ଧାମକୁ ପରିବର୍ତ୍ତନ କରିବା ପାଇଁ ସେ ଚିଠି ଲେଖିବେ ଏବଂ ଏଠାରେ ପୁନର୍ବାର ସିଏ ପୁଣି ନିବେଦନ କରୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ମାନେ ବାର୍ତ୍ତାଳାପ କରନ୍ତୁ କିମ୍ବା ଆଲୋଚନା କରନ୍ତୁ। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ସେ ଶିଷ୍ୟା ଏବଂ ଏଭଳି ଜଗନ୍ନାଥ ଧାମ ଲେଖିଛନ୍ତି, ଆପଣ ମନକୁ ମଧ୍ୟ ଗୋଟେ ଭାବନା ଆସିଥିବ, ଯେଉଁ ଧାମକୁ ନେଇ ଆପଣ ଗର୍ବାନ୍ୱିତ ହଉଛନ୍ତି, ନିଜେ ଗର୍ବିତ ଅନୁଭବ କରୁଛନ୍ତି ଯେ ମୁଁ ଗୋଟେ ଜଗନ୍ନାଥ ଧାମରେ ଜନ୍ମ ନେଇଛି ଏବଂ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କର ମାନେ ସେବା କରିବା ପାଇଁ ଜନ୍ମ ନେଇଛି, ସେ ଧାମ କିଭଳି ଭାବେ ଅନ୍ୟ ଜାଗାରେ ଲେଖାଯିବ ଜଗନ୍ନାଥ ଧାମ, ସେ ସମ୍ପର୍କରେ କାହିଁକି ଆପଣ ସ୍ୱର ଉତ୍ତୋଳନ କଲେ ନାହିଁ? ସେଠି ସେ ଉତ୍ତର ରଖିଲେ, ଆପଣ ଗଣମାଧ୍ୟମ ମାନେ କଣ କରୁଥିଲେ? ଗଣମାଧ୍ୟମ କାହିଁକି ଉତ୍ତର ରଖିଲେ ନାହିଁ? ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ, ଯୋଉ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେଠାରେ ପ୍ରବେଶ ନଥିଲା, କାରଣ ଆମର ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଯାଇଥିଲେ ସେମାନେ ଜଗନ୍ନାଥ ମନ୍ଦିର ବାହାରେ ଠିଆ ହେଇଥିଲେ ଏବଂ ବାହାରେ ରହି ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରି ରହିଥିଲେ, ଯେଉଁଠି ପ୍ରବେଶ ନିଷେଧ ରହିଥିଲା। ଏବଂ ଏଭଳି ସ୍ଥଳରେ ସେ କହିଛନ୍ତି ଯେ ଏ ସମ୍ପର୍କରେ ସେ ଚିଠି ଲେଖିବେ ଏବଂ ଏ ଚିଠି ଲେଖିବା ସହିତ ସେ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଏଠି ସିଏ କାହିଁକି ସ୍ୱର ଉତ୍ତୋଳନ କଲେ ନାହିଁ? ଏବଂ ଏ ସ୍ୱର ଉତ୍ତୋଳନ ଯେତେବେଳେ ପୁରା ଜଗନ୍ନାଥ ପ୍ରେମୀ ଭକ୍ତ କୁହନ୍ତୁ କିମ୍ବା ଆପଣଙ୍କର ସମସ୍ତ ସେବକମାନେ ଯେତେବେଳେ ସ୍ୱର ଉତ୍ତୋଳନ କଲେ ଯେ ଜଗନ୍ନାଥ ଧାମ ହଉଛି ଗୋଟିଏ ଧାମ, ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ, ଏବଂ ସେ ଧାମ କିଭଳି ଭାବେ ଦୀଘାରେ ଲେଖାଗଲା, ଇଏ ଗୋଟେ ବଡ କଥା ସାମ୍ନାକୁ ଆସିଲା। ଏବଂ କାରଣ ତାକୁ ନେଇକିରି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସିଏ ମଧ୍ୟ ଚିଠି ଲେଖିଛନ୍ତି। ଆପଣଙ୍କର ମୋହନ ଚରଣ ମାଝୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଚିଠିରେ କପି ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତେଣୁ ଇଏ ତ ଅଲଗା କଥା ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଓଡ଼ିଶା
ହଁ ମଧୁସୂଦନ, ଦୁଇଟି ଶବ୍ଦକୁ ନେଇ ଇଏ ବଡ଼ ବିବାଦ ଦେଖାଦେଇଛି। ଗୋଟିଏ ତ ହେଉଛି ଜଗନ୍ନାଥ ଧାମ ଲେଖାକୁ ନେଇ ଗୋଟେ ବିବାଦ ଦେଖାଦେଇଛି, ଆଉ ଗୋଟେ ହେଉଛି ବ୍ରହ୍ମ କଥା, ଦାରୁ ବ୍ରହ୍ମ କଥା, ଯାହାକୁ ନେଇ ବିବାଦ ଦେଖାଦେଇଛି। ରାମକୃଷ୍ଣ ଦାସ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ଷ୍ଟେଟମେଣ୍ଟ ବେଙ୍ଗଲୀ ଟିଭିରେ ଆମେ ମଧ୍ୟ ଶୁଣାଉଛୁ ଦର୍ଶକମାନଙ୍କୁ, ତେଣୁ ଜାଣିବା ପାଇଁ ଚାହିଁବି ଯେ ଯଦି ଆମର ଜଗନ୍ନାଥଙ୍କର ଯେତେବେଳେ ନବକଳେବର କରାଯାଏ, ପରବର୍ତ୍ତୀ ସମୟରେ ବଳିଥିବା କାଠ ଇଏ କାହା ଦାୟିତ୍ୱରେ ରୁହେ? ଶ୍ରୀମନ୍ଦିର ପ୍ରଶାସନର କୌଣସି ହସ୍ତକ୍ଷେପ ଥାଏ କି ନାହିଁ? ଯଦି ହସ୍ତକ୍ଷେପ ଥାଏ ତାହେଲେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ରାମକୃଷ୍ଣ ଦାସ ମହାପାତ୍ର ଏ କାଠକୁ ବ୍ୟବହାର କଲେ? ଓକେ, ଯୋଗାଯୋଗ କରିବା ପାଇଁ ପୁଣି ଥରେ ଆମେ ଚେଷ୍ଟା କରୁଛୁ ମଧୁସୂଦନଙ୍କ ସହିତ, କାହିଁକିନା ଏକ ବଡ଼ ବିବାଦ ଦେଖାଦେଇଛି ଦୁଇଟି ଶବ୍ଦକୁ ନେଇ, ଜଗନ୍ନାଥ ଧାମ ଲେଖାକୁ ନେଇ ଏ ବିବାଦ ଦେଖାଦେଇଛି। ଏବଂ ତା ସହିତ ଯଦି ଦେଖିବା ଯେଉଁଭଳି ଭାବରେ ଦାରୁ ବ୍ରହ୍ମ କଥା ଉଠୁଛି, ତାକୁ ନେଇ ବି ଗୋଟେ ବଡ଼ ବିବାଦ ଦେଖାଦେଇଛି। ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଦେଇଛନ୍ତି ଯେଉଁ ବୟାନ ରଖିଥିଲେ ବେଙ୍ଗଲୀ ଟିଭିରେ। ପୁଣି ଥରେ ଆପଣଙ୍କୁ ଆମେ ଶୁଣାଇବା ପାଇଁ ଚାହିଁବୁ ଆଜି କିଭଳି ଭାବରେ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ କଲା, କିଭଳି ଭାବରେ ଏସବୁ କଥାକୁ ଖଣ୍ଡନ କରି ଚାଲିଲେ ରାମକୃଷ୍ଣ ଦାସ ମହାପାତ୍ର।
ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି।
ଏବଂ ସେ କାଠ କୋଉଠୁ ଆସିଥିଲା?
ଏଠି ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳେବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା, ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି
ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିଥିଲି।
ସେଠି।
ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ।